ଭୁବନେଶ୍ୱର ଜୟଦେବ ବିହାରରେ ସମ୍ପନ୍ନ ହୋଇଛି ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ। ଆଜି ଉଦ୍ଯାପନୀ ଉତ୍ସବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ତିରୁମାଲା ତିରୁପତି ଦେବସ୍ଥାନମ ପକ୍ଷରୁ ଜୟଦେବ ବିହାର ଛକ ନିକଟରେ ମନ୍ଦିର ନିର୍ମାଣ କରାଯାଇଛି। 7 ଦିନ ଧରି ଚାଲିଥିଲା ବିଗ୍ରହ ପ୍ରତିଷ୍ଠା ଉତ୍ସବ। ଏହି ଅବସରରେ ବିଶ୍ୱଭୂଷଣ ହରିଚନ୍ଦନ କହିଛନ୍ତି, ଓଡ଼ିଶାର ହଜାର ହଜାର ଲୋକ ଶ୍ରୀ ବାଲାଜୀଙ୍କ ଦର୍ଶନ ପାଇଁ ତିରୁପତି ଯାଉଛନ୍ତି। ଭୁବନେଶ୍ୱରରେ ଶ୍ରୀ ଭେଙ୍କଟେଶ୍ୱରଙ୍କ ମନ୍ଦିର ପ୍ରତିଷ୍ଠା ଦ୍ୱାରା ଭକ୍ତମାନେ ଏଠାରେ ଦର୍ଶନ କରିପାରିବେ। ଯିଏ ତିରୁପତି ଯାଇପାରିବେନି, ଏଇଠି ଦର୍ଶନ କରିପାରିବେ।
ମହାପ୍ରଭୁ ତିରୁପତିଙ୍କର ଆଜି ମନ୍ଦିର ଏଠି ପ୍ରତିଷ୍ଠା ହେଲା। ସ୍ୱାମୀଜୀ ଆସିଥିଲେ ଆଜି। ଆଜି ବଡ଼ ଆନନ୍ଦର ଦିବସ, କାରଣ ଆମର ଓଡ଼ିଶାରୁ ବି ଅନେକ ଲୋକ ସବୁ ତିରୁପତି ଦର୍ଶନ କରିବା ପାଇଁ ସବୁ ଯାଉଛନ୍ତି ସବୁବେଳେ ଏବଂ ରାଜଭବନରୁ ଅନେକ ସମୟରେ ସବୁ ଚିଠି ନେଇକି ଯାଉଛନ୍ତି କରିକି ସୁବିଧାରେ ଦର୍ଶନ କରିବେ। ପ୍ରଭୁ ତିରୁପତିଙ୍କର ଆଉ ଏକ ମନ୍ଦିର ଏଠି ତିଆରି ହେଇଛି, ଆନନ୍ଦର କଥା, ଆପଣମାନେ ଦର୍ଶନ କରିବେ। ପ୍ରଭୁ ଶ୍ରୀ ଜଗନ୍ନାଥ ତ ଅଛନ୍ତି ବିଶ୍ୱର କର୍ତ୍ତା, ଏ ବିଶ୍ୱର ଅନ୍ୟତମ କର୍ତ୍ତା, ଏଠି ତାଙ୍କର ଏଇଟା ସ୍ଥାପନା ହେଲା ଆଜି ଏବଂ ଏ ବଡ଼ ଆନନ୍ଦର ଦିନ ଏବଂ ସମସ୍ତେ ଯେ ଯାଇପାରିବେନି ତିରୁପତି, ଅନ୍ତତଃ ଏଇଠି ଠାକୁରଙ୍କୁ ଦର୍ଶନ କରିପାରିବେ।
In Bhubaneswar, TTD has built Lord Venkateshwara temple. It was just now got inaugurated in the august presence of Honorable Chief Minister and Andhra Pradesh Governor, inaugurated by Sri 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 Swarupananda Swamiji. He is from Sharada Peetham, Visakhapatnam. See, as part of our Hindu Dharma Prachar Parishad, TTD, Tirumala Tirupati Devasthanams, we are building temples all over the country.
ଅଧିକ ଆଲୋଚନା କରିବା କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଭୁବନେଶ୍ୱରରେ ତିରୁପତି ମନ୍ଦିର, ଯେଉଁମାନେ ତିରୁପତିଙ୍କ ଦର୍ଶନ କରିବା ପାଇଁ ଯାଇପାରୁନାହାନ୍ତି ବା ଯିବା ପାଇଁ ସମ୍ଭବପର ସେମାନଙ୍କ ପାଇଁ ହେଉନାହିଁ, ସେମାନଙ୍କ ପାଇଁ ଏଇଠି ହିଁ ସୁଯୋଗ ସୃଷ୍ଟି ହେଇଛି।
ଦେଖନ୍ତୁ, ମହାପ୍ରଭୁ ତିରୁପତିଙ୍କର ମନ୍ଦିର ଭୁବନେଶ୍ୱରରେ ପ୍ରତିଷ୍ଠା ହେଇଛି। ଜୟଦେବ ବିହାର ନିକଟରେ ମନ୍ଦିର ପ୍ରତିଷ୍ଠା ହେଇଛି। ଆଜି ଉଦଯାପନୀ ଉତ୍ସବ ଥିଲା, 7 ଦିନ ଧରିକି ଚାଲିଥିଲା ଏଇ ଉତ୍ସବ ଚାଲିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଉଦଯାପନୀ ଉତ୍ସବରେ ଯୋଗ ଦେଇଥିଲେ, ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥିଲେ। ତା ସହିତ ଆନ୍ଧ୍ର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ ଯୋଗ ଦେଇଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆପଣ ଜାଣିଛନ୍ତି ପ୍ରତିବର୍ଷ ଓଡ଼ିଶାରୁ ଅନେକ ଲୋକ, ବହୁ ସଂଖ୍ୟାର ଲୋକ ତିରୁପତି ମନ୍ଦିର ଦର୍ଶନରେ ଯାଆନ୍ତି। କିନ୍ତୁ ଯେହେତୁ ଯୋଉମାନେ ଯାଇପାରୁନାହାନ୍ତି ସେମାନଙ୍କୁ ଏଇଠି ଇଏ ସୁବିଧା ରହିଛି। ତିରୁପତି ଯୋଉମାନେ ଯାଇପାରୁନାହାନ୍ତି ସେମାନେ ଏଠି ଭୁବନେଶ୍ୱରରେ ଯୋଉ ମନ୍ଦିର ପ୍ରତିଷ୍ଠା ହେଇଛି ସେଠି ଦର୍ଶନ କରିପାରିବେ। ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ସମସ୍ତ ସହଯୋଗ କରିଆସିଛନ୍ତି। ଜମି ଠାରୁ ଆରମ୍ଭ କରିକି ଯୋଉ ସବୁ ସହଯୋଗ କରିବା କଥା ରାଜ୍ୟ ସରକାରଙ୍କ ତରଫରୁ, ତାକୁ ମଧ୍ୟ ଯୋଗାଇ ଦିଆଯାଇଛି। ଯୋଉ ରହିଛି ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର, ତାଙ୍କର ଯୋଉ ଅନୁଷ୍ଠାନ ରହିଛି ସେଠି ସେମାନେ ଏଠି ମନ୍ଦିର ପ୍ରତିଷ୍ଠା କରିଛନ୍ତି। ଆଉ ଯଦି ଦେଖିବେ ତିରୁପତିଙ୍କର ଯୋଉ ବ୍ୟବସ୍ଥା ରହିଛି, ସେଇ ବ୍ୟବସ୍ଥା ଅନୁସାରେ ଏଠି 7 ଦିନ ଧରିକି ବିଭିନ୍ନ ଉତ୍ସବ ଚାଲିଥିଲା। ଆଜି ଉଦଯାପନୀ ଉତ୍ସବ ରହିଛି ଆଉ ସମସ୍ତେ ସହଯୋଗରେ ଏଠି ମହାପ୍ରଭୁ ତିରୁପତିଙ୍କର ମନ୍ଦିର ପ୍ରତିଷ୍ଠା ହେଇପାରିଛି।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ସୂଚନା ଆମ ସହିତ ରହିଥିବା।